आज ही डाउनलोड करें और अपने पसंदीदा शोज का आनंद लें।
ଅଚୁ ଖାଲି କୋଉଟା ଭଲ ସେଇଟା ବୁଝିପାରୁ, ତା ପାଇଁ ସେଇଟା ହିଁ ଯଥେଷ୍ଟ। ମୁଁ ଦେବଙ୍କୁ ଗୋଟେ ଭଲ ପିଲା ଭାବି ଭୁଲ କରିଥିଲି, କିନ୍ତୁ ସବୁ ସତ ସାମ୍ନାକୁ ଆସିଲା ପରେ ମୋ ଭୁଲ ମୁଁ ନିଜେ ବୁଝିପାରିଲି। ଦେଖିବ ପ୍ରିୟମ୍ବଦା, ସେମିତି ଅଚୁ ବି ସବୁ କିଛି ବୁଝିପାରିବ। ଋଷି ସାଙ୍ଗରେ ତା ବାହାଘର ନିଶ୍ଚୟ ହେବ।
ହୁଁ, ମୋତେ ବି ସେଇଆ ଲାଗୁଛି। ଦେଖାଯାଉ, ଋଷିଙ୍କ ସାଙ୍ଗରେ ତ ଅଚୁର ପ୍ରଥମ ପ୍ରସ୍ତାବ ପଡ଼ିଥିଲା। ମୋତେ ଲାଗୁଛି ବୋଧେ ଭଗବାନ ଅଚୁର ଭଲ ପାଇଁ ଋଷିଙ୍କୁ ପୁଣି ଥରେ ତା ଜୀବନରେ ଫେରେଇ ଆଣିଛନ୍ତି।
ଏବେ ଖାଲି ଅଚୁ ରାଜି ହେଇଯାଉ। ଯୋଉ ଖୁସି ତା ଜୀବନରେ ଅଧା ରହିଯାଇଛି, ସେ ପୁଣି ତାକୁ ଫେରି ପାଇବ।
ସ୍ୱସ୍ତି, କୁଆଡ଼େ ଯାଇଥିଲୁ? ରୋଜି ଆଉ ଅଚୁ କାହାନ୍ତି?
ସେମାନେ ଆସୁଛନ୍ତି ବୋଉ।
ସ୍ୱସ୍ତିକର କ'ଣ ହେଇଛି? ତା ମୁହଁ କାହିଁକି ଶୁଖି ଯାଇଛି?
ହଁ, ମୋତେ ବି ସେଇଆ ଲାଗୁଛି। ଚାଲ ଦେଖିବା।
ଅର୍ଚ୍ଚନାଙ୍କ ସାଙ୍ଗରେ ମୋର ଏବେ କଥା ହେବା ଉଚିତ।
ଶୁଣ ଅର୍ଚ୍ଚନା, ମୁଁ ତମକୁ ଯାହା କହିଲି ମନେ ରଖିବ। ଋଷି ତମ ପାଇଁ ଗୋଟେ ଭଲ ଜୀବନସାଥୀ ହେଇପାରିବେ। ଆଉ 2-4 ଦିନ ପରେ ଦେବଙ୍କ ସହିତ ତମ ଡିଭୋର୍ସର ଶୁଣାଣି ଅଛି, ଆଉ ତାପରେ ଋଷିଙ୍କ ସହିତ ତମ ବାହାଘର ପ୍ରସ୍ତାବ ଆମେ ପକେଇବୁ। ଏକଥା ତମେ ଭୁଲିଯିବନି। ତମର ଏଥିରେ କୌଣସି ଆପତ୍ତି ନାହିଁ ନା? ଆସ, ଭିତରକୁ ଆସ।
ସମସ୍ତେ ତମର ଆଉ ଋଷିଙ୍କର ବାହାଘର ବିଷୟରେ କଥା ହେଉଛନ୍ତି। ଅନ୍ତତଃ ଥରେ ତ ତମେ ସେମାନଙ୍କୁ ନା ବୋଲି କହିପାରିଥାନ୍ତ ନା ଅର୍ଚ୍ଚନା? ତାପରେ ତମେ ଦେଖିଥାନ୍ତ, ତମ ପାଇଁ ମୁଁ ସମସ୍ତଙ୍କ ସାଙ୍ଗରେ ଲଢ଼ି ଯାଇଥାନ୍ତି। ଏବେ ମୁଁ କେମିତି ତମକୁ ଘରକୁ ନେଇଯିବା କଥା କହିବି? ବୋଉଙ୍କୁ ମୁଁ ଏତେ ଟାଣପଣରେ କହି ଆସିଛି ତମକୁ ଆଜି ଘରକୁ ନେଇଯିବି ବୋଲି, କିନ୍ତୁ ଏବେ କୋଉ ମୁହଁରେ ମୁଁ ଘରକୁ ଯିବି? କେମିତି ସମସ୍ତଙ୍କୁ କହିବି ଯେ ତମେ ମୋ ସାତ ଜନ୍ମର ସାଥୀ?
ସମସ୍ତଙ୍କୁ ମୁଁ ବୁଝେଇ ବୁଝେଇକି ଥକିଗଲିଣି ଦେବ, ଯେ ମୁଁ ତମକୁ ଭୁଲି ପାରିବିନି। ହେଲେ ତମେ ଯଦି ମୋ ସାଙ୍ଗରେ ଥାନ୍ତା, ତାହେଲେ ମୁଁ ସମସ୍ତଙ୍କୁ କହିଦେଇଥାନ୍ତି ଆମେ ସାତ ଜନ୍ମର ସାଥୀ।